ଟ୍ୟୁସନରେ କଥା କଟାକଟି ଆଉ ସ୍କୁଲରେ ଛୁରାମାଡ଼। ପିଲା ପିଲା ଭିତରେ କଥା କଟାକଟିରୁ ମରଣାନ୍ତକ ଆକ୍ରମଣ। ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ଛୁରାମାଡ଼ରେ ଆଉ ଜଣେ ନବମ ଶ୍ରେଣୀ ଛାତ୍ର ଆହତ। ତାଙ୍କ ଛାତିରେ ବାଜିଛି ଛୁରୀ, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଘଟଣା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳର ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ ଉଭୟ ନାବାଳକ ନବମ ଶ୍ରେଣୀରେ ପଢ଼ୁଛନ୍ତି। ଟ୍ୟୁସନରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଆଉ କଥା ସେଇଠି ସରିନଥିଲା। ପରଦିନ ସେ ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ପୁଣି ବିବାଦ ଦେଖିବାକୁ ମିଳିଥିଲା। ଫଳରେ ଉଭୟ ପରସ୍ପରକୁ ଆକ୍ରମଣ କରିଥିଲେ। ଏହି ସମୟରେ ଜଣେ ଛାତ୍ର ଅନ୍ୟ ଛାତ୍ରର ଛାତିରେ ଛୁରୀ ଭୁସି ଦେଇଛନ୍ତି। ଆହତ ଛାତ୍ରଙ୍କ ନାଁ ଓମ୍ ବୋଲି ଜଣାପଡ଼ିଛି। ତେବେ ଉଭୟ ନାବାଳକଙ୍କ ପରିବାର ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ସୂଚନା ମିଳିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଶେରଗଡ଼ ହସ୍ପିଟାଲ ନିଆଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣ କରିଥିବା ଛାତ୍ରର ଘରକୁ ଯାଇ ପୋଲିସ ଯାଞ୍ଚ କରିବା ସହିତ ତାଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି।
ସାର୍, ମୁଁ କିଛି ଜାଣିନି। ଆମର 26 ତାରିଖ ଦିନ ଆମର ଏମିତି ଶ୍ୱଶୁର ମର୍ଡର କେସ୍ରେ ଏମିତି ଥିଲା। ଆମେ ସବୁ ବାଇଦାକୁ ଆସିଥିଲୁ, ବାଇଦାକୁ ଆମେ ଆସିଥିଲୁ। ସେ ବାଇଦାରେ ତାଙ୍କେ ସବୁ ଚାଲ କରିକିରି କାଳିଆ ବିଷେଇ, ନରୁ ବିଷେଇ ଆଉ ଲକ୍ଷ୍ମୀ ପ୍ରଧାନ, ସୀମା ପ୍ରଧାନ, ହରି ପ୍ରଧାନ ଆଙ୍କେ ଚାଲ କରିକିରି ପ୍ଲାନ୍ କରି ସେ ପିଲା ଥିଲେ ମିଶିକି ଆଙ୍କେ ସବୁ କଥା ହେଇ ତାଙ୍କ ଘରକୁ ଯାଇକିରି ସପନା ପ୍ରଧାନ ଥିଲେ, ଆଙ୍କେ ସବୁ ଚାଲ କରିକି ସେ ପିଲା ସହିତ ଏମିତି କରିକିରି ପ୍ଲାନ୍ରେ ମୋ ପିଲା ଏମିତି ଆଜି କରିଛନ୍ତି।
ସେ ଆପଣ କଣ ଘର ଆଗରେ?
ହଁ, ଆଗରେ, ଘର ଆଗରେ ସାର୍।
କିଛି ଶତ୍ରୁତା ଥିଲା କି?
ନାଇଁ ସାର୍, କିଛି ନାହିଁ। ଆଙ୍କେ ସବୁ ପ୍ଲାନ୍ କରିକିରି ଶତ୍ରୁତା ଆଙ୍କେ ଲକ୍ଷ୍ମୀ ପ୍ରଧାନ, ହରି ପ୍ରଧାନ, ସୀମାଞ୍ଚଳ ପ୍ରଧାନ ଆଉ କାଳିଆ ବିଷେଇ, ନର୍ମଦା ବିଷେଇ।
ଏମାନେ କିଏ?
ଆଙ୍କେ ମୋ ଦେଢ ଶାଶୁ, ବଡ ଯା, ବଡ ଦେଢଶୁର ପୁତୁରା। ହଁ।
ମାନେ କଣ ପାରିବାରିକ ଗଣ୍ଡଗୋଳ କିଛି
ହଁ, ଏଇଟା ଆମର ଗଣ୍ଡଗୋଳ ଥିଲା ଆଗର କେସଟା ଗୋଟେ। ଏବେ ବାଇଦାକୁ ଆମେ ଆସିଥିଲୁ 26 ତାରିଖ ଦିନ।
କୋଉଠିକି?
ଏଇଠି ବ୍ରହ୍ମପୁର ଆସିଥିଲୁ ସାର୍। ଏ କେସ୍ ନିମନ୍ତେ ତାଙ୍କେ ସବୁ ପ୍ଲାନ୍ କରିକିରି ଏମିତି ମୋ ପିଲା ମାରିବା ପାଇଁ ବୋଲି ପ୍ଲାନ୍ କରିଛନ୍ତି।
ଯିଏ ମାରିଛି ସେ କଣ ଆପଣଙ୍କର ବି ସିଏ ବି ବନ୍ଧୁବାନ୍ଧବ କି?
ହଁ ସାର୍, ସିଏ ବନ୍ଧୁବାନ୍ଧବ, ଆମର ଆଗ ଦୁଆରି ଆଗା।
ହଁ, ହେଲେ ଏଇଟା ପାରିବାରିକ ଗଣ୍ଡଗୋଳରୁ ହେଇଛି ବୋଲି ଭାବୁଛନ୍ତି?
ହଁ ସାର୍।
ହଁ।
ହଁ।